ହାୟ, ଏ ମିଛୁଆ ଅଧ୍ୟକ୍ଷ ହାୟ ହାୟ, ଏ ଅଲାଜୁକ ଅଧ୍ୟକ୍ଷ ହାୟ ହାୟ।
ବେଗୁନିଆ କଲେଜ ଅଧ୍ୟକ୍ଷା ବଦଳି ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବେଗୁନିଆ କଲେଜରେ କିଛି ଦିନ ହେବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, କଲେଜରେ ହେବାକୁ ଥିବା ବାର୍ଷିକ ଉତ୍ସବ ଗତ 17 ତାରିଖ ଭିତରେ ସରିବା କଥା, କିନ୍ତୁ ବିଧାୟକ ଅନୁପସ୍ଥିତ ରହିବେ ବୋଲି କଲେଜ କର୍ତ୍ତୃପକ୍ଷ ଏହି ଉତ୍ସବକୁ ଠିକ୍ ପରୀକ୍ଷା ସମୟକୁ ଘୁଞ୍ଚାଇବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ିଥିଲା ଅସନ୍ତୋଷ।
ଏବେ ମୁଁ କହିବାକୁ ଚାହୁଁଛି ଯେ ଆମର ସଭାନେତ୍ରୀ, ଆମର ପ୍ରେସିଡେଣ୍ଟ ହେଉଛନ୍ତି ଭାଗୀରଥି ସ୍ୱାଇଁ। ଆଉ ତା ଆମେ ଫଙ୍କସନ୍ ଆମେ 17 ତାରିଖରେ ହେଇଥିଲା, ହବାର ଥିଲା, କିନ୍ତୁ ସବୁ ବର୍ଷ ଜାନୁଆରୀ ମାସରେ ଫାଇନାଲ ହୋଇଯାଏ, କିନ୍ତୁ ଏ ବର୍ଷ ଆସି ଫେବୃଆରୀ ମାସ ହେଇଗଲାଣି। 17 ତାରିଖ ହବାର ଥିଲା, ଆସିକି 20 ତାରିଖରେ କହୁଛନ୍ତି ଫଙ୍କସନ୍। ଫଙ୍କସନ୍ ଘୁଞ୍ଚୁଛି, ପୁଣି 24 ତାରିଖକୁ ଯାଉଛି। ଏକ୍ଜାମ୍ ହେଉଛି 20 ତାରିଖରେ ପିଲାଙ୍କର, ଆଉ ହେଇପାରିବନି। ଆମେ ବି ଆଉ ଘରେ ଛାଡ଼ିବେନି ନା ପିଲାଙ୍କର ଏକ୍ଜାମ୍ ସକାଶେ, ଆଉ ଆମେ ବି ଆସିପାରିବୁନି କି କୌଣସି ଯଦି ବିଧାୟକ ଯଦି ଆମ କଲେଜରେ ଖେଳ ଖେଳିବେ, ତାହେଲେ ପିଲା ଆମ ସହିତ ବି ଖେଳ ଖେଳୁଛନ୍ତି। ଆମେ ଯଦି ସମସ୍ତେ ଯଦି ବିଧାୟକଙ୍କ ସହିତ ଯୋଡ଼ି ହେଇଯିବୁ, ତାହେଲେ ଆମ ଭବିଷ୍ୟତ ହିଁ ନଷ୍ଟ ହେଇଯିବ। ତାହେଲେ ଆମେ କରିବୁ କ'ଣ? ଆମେ ଆସିବୁ ତାହେଲେ କ୍ଲାସ୍ କ'ଣ ପାଇଁ, କଲେଜ କ'ଣ ପାଇଁ, ଆମ ବାପା ମା ପାଠ ପଢ଼େଇବେ କ'ଣ ପାଇଁକା? ଆମେ ଯଦି ସମସ୍ତଙ୍କ ରାଜନୀତିରେ ଯଦି ପଶିଯିବୁ, ଆମ ଭବିଷ୍ୟତ, ଆମ ଯୋଉ ଆଶା, ଭବିଷ୍ୟତର ଆଶା, ଯୋଉ ଆଶା ପାଇଁ ଆମେ ଏଠି କଲେଜ ପାଇଁ ଆସୁଛୁ, ଆମେ ସେଇଟା ଆମ ଭବିଷ୍ୟତ ହିଁ ନଷ୍ଟ ହେଇଯାଉଛି। ଆଉ ପ୍ଲିଜ୍, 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 ଆମ ଭବିଷ୍ୟତରେ ପ୍ରିନ୍ସିପାଲ ପ୍ଲିଜ୍ ଆମକୁ ଆମ ସହିତ କ୍ଷମା ବି ଖେଳନ୍ତୁ ନାହିଁ ଆମକୁ।
ଯାହାଫଳରେ କି ଛାତ୍ରଛାତ୍ରୀ କରିଥିଲେ ଆମରଣ ଅନଶନ। କଲେଜ ସଭାପତି ଭାଗୀରଥୀ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ କଲେଜ ସମ୍ମୁଖରେ ଦେଇଥିଲେ ଧାରଣା। ଯଦି ପରୀକ୍ଷା ସମୟରେ ବାର୍ଷିକ ଉତ୍ସବ ହୁଏ, ତେବେ ଆଗାମୀ ଦିନରେ ଏହି ଅନଶନ ଆନ୍ଦୋଳନର ରୂପ ନେଇପାରେ ବୋଲି କଲେଜ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଫାଇନାଲ ହେଇଥିଲା ଷ୍ଟୁଡେଣ୍ଟ ୟୁନିୟନ ଆନୁଆଲ ଫଙ୍କସନ୍ ପାଇଁ। ଯେହେତୁ 17 ତାରିଖରେ ଫାଇନାଲ ହେଇଥିଲା, ବିଧାୟକ ଓ ଆଉ ପ୍ରିନ୍ସିପାଲ ଅଧ୍ୟକ୍ଷଙ୍କ ପ୍ରରୋଚନାରେ 24 ତାରିଖକୁ ଘୁଞ୍ଚେଇଲେ। 24 ତାରିଖ ଘୁଞ୍ଚେଇବା ଦ୍ୱାରା ଆମର 20 ତାରିଖରେ ପରୀକ୍ଷା ଆରମ୍ଭ ହେଉଛି। ସେଥି ପ୍ରତିବାଦରେ ଆମେ ଆଜି ଆମରଣ ଅନଶନ କରିଛୁ।
ଆମ ଗଣମାଧ୍ୟମ ପ୍ରତିନିଧି କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କଥାକୁ ଏଡ଼େଇ ଯାଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।